ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବେ ପାଳିତ ହେବ ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ନୀତି। ରାକ୍ଷୀ ପୂର୍ଣ୍ଣିମା ସହ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଜନ୍ମୋତ୍ସବ ମଧ୍ୟ। ଶ୍ରୀ ବଳଭଦ୍ରଙ୍କ ଜନ୍ମୋତ୍ସବ ଓ ରାକ୍ଷୀ ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଭଉଣୀ ସୁଭଦ୍ରା ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଶ୍ରୀ ଜଗନ୍ନାଥଙ୍କ ହାତରେ ଦୁଇଟି ଓ ଶ୍ରୀ ବଳଭଦ୍ରଙ୍କ ହାତରେ ଦୁଇଟି, ଏପରି ଚାରିଟି ରାକ୍ଷୀ ପାଟରା ସେବାୟତ ପ୍ରସ୍ତୁତି କରୁଛନ୍ତି। ଚିତାଲାଗି ଅମାବାସ୍ୟାଠାରୁ ରାକ୍ଷୀ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରାକ୍ଷୀ ନିର୍ମାଣ ପାଇଁ ପାଟରା ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାସୁଙ୍ଗା ପାଟ ଯୋଗାଇ ଦିଆଯାଇଛି। ବାସୁଙ୍ଗା ପାଟକୁ ହଳଦିଆ, ନାଲି, ନେଳି ଓ ବାଇଗଣୀ ରଙ୍ଗରେ ରଙ୍ଗୀନ କରାଯାଇ ମାପ ଅନୁସାରେ କାଟି ଗୋଲେଇ କରାଯାଇଛି। ଚାରିଟି ଗୁଆମାଳ ପ୍ରସ୍ତୁତ କରାଯାଇଛି। ପ୍ରତି ଗୁଆମାଳରେ 54ଟି ଗୁଆମାଳ ରହିଛି। ଶ୍ରୀଜଗନ୍ନାଥଙ୍କୁ ହଳଦିଆ ଓ ନାଲି ରଙ୍ଗର ଗୁଆମାଳ ଓ ଶ୍ରୀ ବଳଭଦ୍ରଙ୍କୁ ନେଳି ଓ ବାଇଗଣୀ ରଙ୍ଗର ଗୁଆମାଳ ପିନ୍ଧାଇ ଦିଆଯିବ। ବାସୁଙ୍ଗା ପାଟରେ 15ଟି ଛୋଟ ରାକ୍ଷୀ ପ୍ରସ୍ତୁତ କରାଯାଇଛି। ଏହାକୁ ପାର୍ଶ୍ୱ ଦେବାଦେବୀ ପରିଧାନ କରିବେ।
ବର୍ତ୍ତମାନ ଚାରୋଟି ରାକ୍ଷୀ, ଚାରୋଟି ଗୁଆମାଳ ଏହା ସମ୍ପୂର୍ଣ୍ଣ ବାସୁଙ୍ଗା ପାଟରେ ପ୍ରସ୍ତୁତ କରାଯାଇଅଛି। ଏହି ବାସୁଙ୍ଗା ପାଟ ଆବଶ୍ୟକ ଅନୁସାରେ ମହାପ୍ରଭୁଙ୍କର ରାକ୍ଷୀ ତିଆରି ପାଇଁକା ପ୍ରଶାସନ ଆମକୁ ଯୋଗାଇ ଦେଇଥାଏ। ବର୍ତ୍ତମାନ ଏହା ବାସୁଙ୍ଗା ପାଟକୁ ଆମେ ଚାରିଟି କଲରରେ ବିଭକ୍ତ କରି ନାଲି, ନେଳି, ବାଇଗଣୀ, ହଳଦିଆରେ ପ୍ରସ୍ତୁତ ରଙ୍ଗ କରିଥାଉ। ଏହା ଚିତାଲାଗି ପରଦିନଠାରୁ ଆମେ ଏହି ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଥାଉ। ଏହା ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ବର୍ତ୍ତମାନ ମହାପ୍ରଭୁଙ୍କର ଚାରିଟି ଗୁଆମାଳ, ଚାରିଟି ରାକ୍ଷୀ ପ୍ରସ୍ତୁତ ସରିଛି। ଏହା ଏକ ଦିନ ପରେ ମହାପ୍ରଭୁଙ୍କର ରାକ୍ଷୀ, ଚାରୋଟି ରାକ୍ଷୀ, ଚାରୋଟି ଗୁଆମାଳ ଶ୍ରୀମନ୍ଦିରକୁ ଆମେ ଭଣ୍ଡାର ନିକାମକୁ ହସ୍ତାନ୍ତର କରିବୁ। ମା ସୁଭଦ୍ରା ଦୁଇ ଭାଇଙ୍କ ହାତରେ ପିନ୍ଧେଇବେ ରାକ୍ଷୀ।
ଏଟା ଚିତାଲାଗି ପରଠୁ ଷ୍ଟାର୍ଟ ହୋଇଛି ଆଉ ୟାକୁ କରିବାକୁ 10-15 ଦିନ ଲାଗେ। ଏଇଟା ପ୍ରଥମେ ବାସୁଙ୍ଗା ପାଟରେ ତିଆରି ହୋଇଥାଏ। ତାକୁ ଆଣି ତାକୁ ଖରାରେ ଶୁଖାଯାଇ ସ୍ମୁଥ୍ କରିକି ଚାରୋଟି କଲର୍ରେ ବିଭକ୍ତ କରିକି ପ୍ରସ୍ତୁତି ଆରମ୍ଭ ହୁଏ। ତା ବ୍ୟତୀତ ଚାରୋଟି ଗୁଆମାଳ ମଧ୍ୟ ହୁଏ। 54ଟି ଗୁଆରେ ଗୋଟିଏ ମାଳ ହୁଏ। ଚାରୋଟି କଲର୍ରେ ଡିଭାଇଡ଼ କରାହୋଇ ନାଲି, ନେଳି, ବାଇଗଣୀ, ହଳଦିଆ ଚାରୋଟି କଲର୍ରେ ଡିଭାଇଡ଼ କରାହୋଇ ଆରମ୍ଭ ହୁଏ ପ୍ରସ୍ତୁତି। ଏଟା ସରିଗଲାଣି, ଆଉ ବହୁତ କମ୍ ଅଛି, 10% ଆଉ ବାକି ଅଛି, ସରିଯିବ ବହୁତ ଶୀଘ୍ର। ଯେହେତୁ ଏ ସେବା ବହୁତ ବଡ଼ ସେବା, ବଡ଼ ଠାକୁର ସବୁ ପ୍ରଦାନ କରିବେ, ବହୁତ ଖୁସି ଲାଗୁଛି।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।